କିଛି ତ ଦାଗ ନାହିଁ, ତୁ ନିଜେ ଦେଖ।
ମୁଁ କହିଲି ଦାଗ ଅଛି ମାନେ ଅଛି। ବେଶୀ କଥା ନ କହିକି ଭଲକି ପୋଛ, ବୁଝିଲୁ?
ଏଥିରେ ବୁଝିବାର କ'ଣ ଅଛି? ମୁଁ ତ କହୁଛି କୋଉଠି ବି ଦାଗ ଲାଗିନି କି ଧୂଳି ପଡ଼ିନି। ମୁଁ ତ କହୁଛି ତୁ ମୋତେ ଦେଖା ଦେଖା କୋଉଠି ଧୂଳି ଲାଗିଛି, ତାପରେ ମୁଁ ପୋଛିଦେବି।
ତତେ ଦେଖାଯାଉନି?
ନାଇଁ, ଦେଖାଯାଉନି।
ଦେଖ ଦେଖ, ଭଲକି ଦେଖ।
ଛାଡ଼ ଛାଡ଼ ଛାଡ଼, ମୋ ବେକ ଛାଡ଼। ଆରେ
ନାଇଁ, ଛାଡ଼ିବିନି, କାହିଁକି ନା ସାରା ରାମପୁର ସହର ଜାଣିଛି ଏ ବୁଲବୁଲ ଦେବୀ ଯାହା ଚାହେଁ ସେଇଆ କରେ। କିନ୍ତୁ ଆଜି ତୋର ସେ ଡାଇଲଗ ବଦଳି ଯାଇଛି। ଏ ଘରେ ମୁଁ ଯାହା ଚାହିଁବି ତୁ ସେଇଆ କରିବୁ।
ଉଫ ଦେବିକା, ମୋ ବେକ ଛାଡ଼ିଦେ, ଛାଡ଼ କହୁଛି।
ଦେଖ ଦେଖ, ଭଲକି ଦେଖ, କୋଉଠି ଧୂଳି ଲାଗିଛି। ଦେଖ, ଭଲକି ଦେଖ।
ଆରେ ବା, ପ୍ରୀତି ତ ମୋ ପାଇଁ ବହୁତ ବଢ଼ିଆ କାମ କଲା। ଇଏ ଆଗକୁ ନିଶ୍ଚୟ ମୋ କାମରେ ଆସିବ।
ପ୍ଲିଜ ଦିଦି, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ମୁଁ ଟଙ୍କା ଦେବାକୁ ମନା କରୁନି, ହେଲେ ଟଙ୍କା ଆସିବାକୁ ଟିକେ ଟାଇମ୍ ଲାଗିବ। ଏବେ ପେସେଣ୍ଟର ଅବସ୍ଥା ଯାହା, ତାଙ୍କୁ ଆଗ ଟ୍ରିଟମେଣ୍ଟ ଦରକାର। ପ୍ଲିଜ ଦିଦି, ଏତିକି ହେଲ୍ପ କରନ୍ତୁ।
ତମେ କ'ଣ ହସ୍ପିଟାଲକୁ ଘର ବୋଲି ଭାବିଛ? ଯଦି ପାଖରେ ଟଙ୍କା ନାହିଁ, ପ୍ରାଇଭେଟ ହସ୍ପିଟାଲକୁ କ'ଣ ପାଇଁ ଆସୁଛ? ପାଖରେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଅଛି, ତମ ସ୍ୱାମୀକୁ ସେଇଠିକି ନେଇଯାଅ।
କ'ଣ କହିଲେ? ତମର ମାନବିକତା ବୋଲି କିଛି ଅଛି କି ନାହିଁ? ଟିକେ ଭଲସେ ଭାବିକି ଦେଖ। ଆଜି ଯଦି ମୋ ଜାଗାରେ ତମେ ଥାନ୍ତ, ତମ ସ୍ୱାମୀଙ୍କର ଏଇ ଅବସ୍ଥା ହେଇଥାନ୍ତା, ତାହେଲେ ତମେ କ'ଣ କରିଥାନ୍ତ? ମୁଁ ତମ ଜାଗାରେ ଥାଇ ଯଦି ଏମିତି ବ୍ୟବହାର କରିଥାନ୍ତି, ତାହେଲେ ତମକୁ କେମିତି ଲାଗିଥାନ୍ତା? ତମ ସାଙ୍ଗରେ ଯୁକ୍ତି କରିବା ପାଇଁ ମୋ ପାଖରେ ସମୟ ନାହିଁ। ମତେ ମୋ ସ୍ୱାମୀଙ୍କ ଜୀବନ ବଞ୍ଚେଇବାର ଅଛି। ଆଉ ଯଦି ମୋ ସ୍ୱାମୀଙ୍କର କିଛି ହେଇଯାଏ, ତାହେଲେ ମୁଁ ତମକୁ ଛାଡ଼ିବିନି, ଛାଡ଼ିବିନି କହିଦଉଛି।